ଜାଣି ନିଅନ୍ତୁ ନୂଆ ନିୟମ, ନ ଜାଣିଲେ ଆପଣଙ୍କ ପକେଟରୁ ଖର୍ଚ୍ଚ ହେବ ମୋଟା ଅଙ୍କର ଟଙ୍କା। ମଧ୍ୟବିତ୍ତ ପରିବାରଙ୍କ ପାଇଁ ଖୁସି ଖବର, ଜାନୁଆରୀ ମାସରୁ ବଦଳିବ ଅନେକ କିଛି ନିୟମ। ନୂଆବର୍ଷ ପାଇଁ ମୋଦିଙ୍କ ଉପହାର, ଜାନୁଆରୀ 1ରୁ ସାରା ଦେଶରେ ଗୋଟିଏ ନିୟମ। ହଁ ଆଜ୍ଞା, ଦେଶରେ ଶସ୍ତା ହେବ ସିଏନଜି ଓ ଘରୋଇ ପିଏନଜି। ପେଟ୍ରୋଲିୟମ ଏବଂ natural gas regulatory board gas ପରିବହନ ଶୁଳ୍କ ହ୍ରାସ ଏବଂ ବ୍ୟବସ୍ଥାର ସରଳୀକରଣ କରିବା ନେଇ କରିଛି ଘୋଷଣା, ଯାହା 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଏଥିରେ କଞ୍ଜ୍ୟୁମର୍ସଙ୍କ ୟୁନିଟ୍ ପିଛା 2ରୁ 3 ଟଙ୍କା ସଞ୍ଚୟ ହେବ। ସାରା ଦେଶରେ ଗ୍ରାହକମାନେ ଖୁବ୍ ଶୀଘ୍ର ସିଏନଜି ଏବଂ ଘରୋଇ ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ଶସ୍ତା ପାଇବେ। ନୂଆ ୟୁନିଫାଇଡ୍ ଟାରିଫ ଷ୍ଟ୍ରକ୍ଚରର ଗଠନ ଫଳରେ ବିଭିନ୍ନ ରାଜ୍ୟର ଗ୍ରାହକଙ୍କୁ ୟୁନିଟ୍ ପିଛା 2ରୁ 3 ଟଙ୍କା ଶସ୍ତା ପଡ଼ିବ। ତେବେ ଏହା ରାଜ୍ୟ ଏବଂ ଟିକସ ଉପରେ ନିର୍ଭର କରେ ବୋଲି ପିଏନ୍ଜିଆରବି ସଦସ୍ୟ ଏକେ ତିୱାରୀ କହିଛନ୍ତି। ତେବେ ନୂଆ ଟାରିଫ ଷ୍ଟ୍ରକ୍ଚରରେ ତିନି ବଦଳରେ ଦୁଇଟି ଜୋନ୍ କରାଯିବ। 2023 ମସିହାରେ କାର୍ଯ୍ୟକାରୀ ହୋଇଥିବା ସିଷ୍ଟମରେ ଦୂରତା ଆଧାରରେ ଶୁଳ୍କକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଥିଲା। 200 କିଲୋମିଟର ପାଇଁ ଶୁଳ୍କ 42 ଟଙ୍କା, 300ରୁ 1200 କିଲୋମିଟର ଦୂରତା ପାଇଁ 80 ଟଙ୍କା, ସେହିପରି 1200ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ 107 ଟଙ୍କା ଦେୟ ଦେବାକୁ ପଡୁଥିଲା। ତେବେ ବର୍ତ୍ତମାନ ଏହି ବ୍ୟବସ୍ଥାକୁ ସରଳୀକୃତ କରାଯାଇ ଦୁଇଟି ଜୋନ୍ରେ ବିଭକ୍ତିକରଣ କରାଯାଇଛି। ଏନେଇ ତିୱାରୀ କହିଛନ୍ତି ଯେ ପ୍ରଥମ ଜୋନ୍ ସିଏନଜି ଏବଂ ଘରୋଇ ପିଏନଜି ଗ୍ରାହକଙ୍କ ପାଇଁ ସାରା ଦେଶରେ ସମାନ ହେବ। ଏହା ପରିବହନ ଖର୍ଚ୍ଚ ହ୍ରାସ କରିବ, ଯାହାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ପଠାଯିବ। ରିପୋର୍ଟ, ପ୍ରତିଦିନ ଟିଭି।